ଧର୍ମଘଟ କରିବେନି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ମନ୍ତ୍ରୀଙ୍କ ସହ ବୈଠକ ପରେ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆଜି ସନ୍ଧ୍ୟାରୁ ଦେଇଥିଲେ ବନ୍ଦ ଡାକରା। ପରୀକ୍ଷାରେ ତ୍ରୁଟି ନେଇ ଓଏସ୍ଏସ୍ସି ବିରୋଧରେ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷାରେ ବିଭ୍ରାଟକୁ ନେଇ ବିରୋଧ। ଭୁବନେଶ୍ୱରରେ ନାବାଳକକୁ ବ୍ୟାଟ୍ରେ ମାଡ଼ ଘଟଣା। 86 ଦିନ ପରେ ନାବାଳକର ମୃତ୍ୟୁ ପରେ ତାତିଲେ ଲୋକେ। ଉଚିତ ସମୟରେ ଅଭିଯୁକ୍ତକୁ ଗିରଫ ନ କରାଯିବାକୁ ଆଗୁଆ ପାଇଥିଲେ ଜାମିନ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପି ନେତା ସମୀର ମହାନ୍ତିଙ୍କ ଟାର୍ଗେଟ। କଲେ ବିଜେପିର ଲୋକ କଲ୍ୟାଣକାରୀ ଯୋଜନାରେ ଈର୍ଷାନ୍ୱିତ ହୋଇ ଦେଉଛନ୍ତି ମନ୍ତବ୍ୟ। ଓଡ଼ିଶାକୁ ଚାରି ମୁଖ୍ୟମନ୍ତ୍ରୀ ଚଳାଉଥିବା ମନ୍ତବ୍ୟ ଦେଇଥିଲେ ପ୍ରସନ୍ନ। ମାଓବାଦୀଙ୍କୁ କେମିତି କରାଯିବ ଦମନ? ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ମାଓ ଦମନ ନେଇ ଚାଲିଛି ଆଲୋଚନା। ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସେଭଳି ନୂଆପଡ଼ା ଜିଲ୍ଲା ସିନାପାଲିରେ ଗୁଳିକାଣ୍ଡ, ଜଣେ ଗୁରୁତର। ଏବଂ ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ IPS officer Arun Sarangi. Biju Patnaik police training ଏକାଡେମୀରେ ବିଦାୟକାଳୀନ ସମ୍ବର୍ଦ୍ଧନା। ଓପିଏସ୍ସି ଚେୟାରମ୍ୟାନ୍ ଭାବେ ସମ୍ଭାଳିବେ ଦାୟିତ୍ୱ।